ଯେତେବେଳେ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଷ୍ଟାଣ୍ଡ କ'ଣ ଥିଲା? ଇସ୍ରାଏଲ ସପକ୍ଷରେ ନା ପାଲେଷ୍ଟାଇନ୍ ସପକ୍ଷରେ? ଅଟଳ ବିହାରୀ ବାଜପେୟୀ ତାଙ୍କର ଭାଷଣ ଆପଣ ଦେଖିବେ, ଭିଡ଼ିଓ କ୍ଲିପ୍ ଅଛି ୟୁଟ୍ୟୁବରେ, ଆପଣ ତାଙ୍କର ସେତେବେଳେ ଷ୍ଟାଣ୍ଡ ଦେଖିବେ, ପାଲେଷ୍ଟାଇନ୍ ସପକ୍ଷରେ ଥିଲା। କାରଣ ଯେଉଁମାନେ ଭିକ୍ଟିମ୍, ଯେଉଁମାନେ ପୀଡ଼ିତ, ଭାରତ ସବୁବେଳେ ସେମାନଙ୍କ ସପୋର୍ଟରେ ଠିଆ ହେଇଛି। ଆଜି ମୋଦି ଯେ ନିଜକୁ 56 ଇଞ୍ଚର ସିନା ବୋଲି କହନ୍ତି, ତାଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ସେ 56 ଇଞ୍ଚର ସିନା 6 ଇଞ୍ଚର ହେଇଯାଉଛି। ଯେଉଁ 60,000 ଲୋକ, ଛୋଟ ଛୁଆ, ମହିଳାମାନଙ୍କୁ ହତ୍ୟା କରାଯାଇଛି, ଏମାନେ ମଣିଷ ନୁହନ୍ତି? ହସ୍ପିଟାଲ ଉପରେ ଆଟାକ୍ ହେଉଛି, ଯେଉଁଗୁଡ଼ା ରିଲିଫ୍ କ୍ୟାମ୍ପ ରହୁଛି ତା ଉପରେ ଆଟାକ୍ ହେଉଛି। ଗ୍ରେଟା ଥନବର୍ଗଙ୍କ ଭଳି ଆକ୍ଟିଭିଷ୍ଟ ଯେଉଁମାନେ ଯାଉଛନ୍ତି ତାଙ୍କ କମ୍ରେଡ଼ମାନଙ୍କ ସହିତ, ସାଥୀମାନଙ୍କ ସହିତ ଖାଦ୍ୟ ନେଇକି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେଇକି, ସମୁଦ୍ରରୁ ହିଁ ତାଙ୍କୁ କିଡ଼ନାପ୍ କରାଯାଉଛି। ଏସବୁ କଥା ଗୁଡ଼ାକ ଆମେ ବିଶ୍ୱରେ ଭାରତ ଏବେ କେଉଁ ଜାଗାରେ ଅଛି? ଏପଟେ ଯୁଦ୍ଧ, ସେପଟେ ଶାନ୍ତି, ଆ ଭିତରେ ଭାରତ କେଉଁଠି ଅଛି? ଖୋଜିଲା ବେଳକୁ ଭାରତ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୁଦ୍ଧର ସପକ୍ଷରେ ଠିଆ ହେଇଛି, ହିଂସାର ସପକ୍ଷରେ ଠିଆ ହେଇଛି, ଜେନୋସାଇଡ଼ର ସପକ୍ଷରେ ଠିଆ ହେଇଛି। ଯେଉଁ କଥା ଆମେ ଆମ ପ୍ଲାକାର୍ଡ଼ରେ ବି ଲେଖିଛୁ, "From the river to the sea, Palestine will be free." ଆଜି ନହେଲେ କାଲି ପାଲେଷ୍ଟାଇନକୁ ଜଷ୍ଟିସ୍ ନିଶ୍ଚୟ ମିଳିବ, ସେମାନଙ୍କୁ ତାଙ୍କ ଫ୍ରିଡ଼ମ୍ ନିଶ୍ଚୟ ମିଳିବ, ଏକଥା କହିବା ପାଇଁ ଚାହୁଁଛୁ।